ବର୍ତ୍ତମାନ ସବୁଦିନ ପରି ନଜର ଦେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ପରଦିନ ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, କହିଥିଲି 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ ପରଦିନ ସୁଦ୍ଧା। ଆଜି ମଧ୍ୟ ସେଇ 210ଟି ଦେଶ ଏବଂ ଦୁଇଟି ଜାହାଜରେ ଆମେ ସୀମିତ ଅଛେ। 2 ଦିନ ତଳେ ସାରା ବିଶ୍ୱରେ 17,00,870 ଜଣ ଆକ୍ରାନ୍ତ ହୋଇଥିଲେ, 17,00,870। ଆଜି 3ଟା ସୁଦ୍ଧା ସେ ସଂଖ୍ୟା ପହଞ୍ଚିଛି 18,54,043ରେ। ପୁଣି ଥରେ କହି ରଖେ, 18,54,043 ଜଣ ସାରା ବିଶ୍ୱରେ ଆକ୍ରାନ୍ତ ହେଲେଣି। 2 ଦିନ ତଳେ 1,02,798 ଜଣ ମୃତ୍ୟୁବରଣ କରିଥିଲେ। ଆଜି 3ଟା ସୁଦ୍ଧା ସାରା ବିଶ୍ୱରେ 1,14,290 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତ ସରକାରଙ୍କର ଆକଳନ ଉପରେ ନଜର ଦେବା। 2 ଦିନ ତଳେ ଭାରତବର୍ଷରେ 7447 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ଆଜି 9152 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଦିନ ତଳେ 239 ଜଣ ମୃତ୍ୟୁବରଣ କରିଥିଲେ। ଆଜିର ସେ ସଂଖ୍ୟା ହେଉଛି 308। ବର୍ତ୍ତମାନ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ନମୁନାର ରିପୋର୍ଟ ପାଇଛୁ 4170 ଜଣଙ୍କର। ଏଇଟା ମଧ୍ୟରାତ୍ରିର ଖବର ଦେଉଛି ମୁଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ନମୁନାର ସାମ୍ପଲର ବିବରଣୀ ଆମ ହାତରେ ଅଛି। ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ଆଜି ଏଇଟା ଗୋଟେ ଇନକ୍ରିଜ୍ ହେଇଛି। ଜଣେ 35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା ଚାରିଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି। ସୁସ୍ଥ ହୋଇ ଫେରିଛନ୍ତି 13 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଲା 1। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41। ଆଜି କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଗାମୀ ଅପ୍ରେଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନକୁ ଯେଉଁ ବୃଦ୍ଧି କରିଥିଲେ, ତାରି ପରିପ୍ରେକ୍ଷୀରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ କୁମାର ଜେନା ଗଣମାଧ୍ୟମ ଜରିଆରେ ବର୍ଦ୍ଧିତ ଲକଆଉଟ୍ ସମୟ ମଧ୍ୟରେ କରାଯିବା କାର୍ଯ୍ୟ ସମ୍ପର୍କରେ ଏକ ବିଶେଷ ସୂଚନା ପ୍ରଦାନ କରିଛନ୍ତି। ମୁଁ ସଂକ୍ଷିପ୍ତରେ ତାର କେତୋଟି ଜିନିଷ ଆପଣମାନଙ୍କୁ କେତୋଟି ବିବରଣୀ ଦେବାକୁ ଚାହିଁବି। କୃଷି ବିଭାଗରେ କୃଷି କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜାୟ ରଖି ସମସ୍ତ କୃଷି କାର୍ଯ୍ୟ, ଏହାର ପରିବହନ ଓ ବିକ୍ରୟ କରାଯିବ। ସମବାୟ ବିଭାଗ କଥା କହିବା। ସମବାୟ ବିଭାଗରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ପ୍ୟାକ୍ସ, ଲ୍ୟାମ୍ପସ୍ ଦ୍ୱାରା ଖରିଫ ଋଣ ପ୍ରଦାନ ସମ୍ପର୍କିତ ସମସ୍ତ କାର୍ଯ୍ୟ ଚାଲୁ ରହିବ। ନାଫେଡ୍, ମାର୍କଫେଡ୍ ଓ ନାଫେଡ୍ ଦ୍ୱାରା ପ୍ରାଧିକୃତ ସଂସ୍ଥା ଦ୍ୱାରା ଡାଲି ଓ ତୈଳବୀଜ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିବ। ସର୍ବନିମ୍ନ ସହାୟକ ମୂଲ୍ୟରେ ରବି ଧାନ ଅମଳ ନିମନ୍ତେ ନିୟନ୍ତ୍ରିତ ବଜାର କମିଟି ଓ ମଣ୍ଡି ଦ୍ୱାରା ଧାନ ସଂଗ୍ରହ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଗ୍ରାମାଞ୍ଚଳକୁ ମଣ୍ଡିକୁ ଧାନ ପରିବହନ ଓ ମଣ୍ଡିରୁ ମିଲ୍କୁ ଧାନ ପରିବହନ କାର୍ଯ୍ୟ ଅବ୍ୟାହତ ରହିବ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ ବିଶେଷ ଖବର ଉପରେ ନଜର ରଖିବା। ସମସ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ପୃକ୍ତ କାର୍ଯ୍ୟ ଚାଲୁ ରହିବ। ମତ୍ସ୍ୟ ଓ ପ୍ରାଣୀଜାତ ଦ୍ରବ୍ୟର ଉତ୍ପାଦନ, ଅମଳ, ସଂଗ୍ରହ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ଗୋଦାମରେ ସାଇତି ରଖିବା, ପରିବହନ ଓ ବିତରଣ କାର୍ଯ୍ୟ ଚାଲୁ ରହିବ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କଥା ହେବା। ନରେଗା, ଯାହାକୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବୋଲି ଆମେ କହୁ, ସେ କାର୍ଯ୍ୟ ଚାଲୁ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ କାର୍ଯ୍ୟ ଜାରି ରହିବ। ପାନୀୟ ଜଳ ସମ୍ପର୍କିତ ନୂତନ ପ୍ରକଳ୍ପ, ନିର୍ମାଣାଧୀନ ପ୍ରକଳ୍ପ ଓ ଆବଶ୍ୟକ ମରାମତି କାର୍ଯ୍ୟ ଚାଲୁ ରହିବ। ଜଙ୍ଗଲ ପରିବେଶ ବିଭାଗ। ଜଙ୍ଗଲ ପରିବେଶ ବିଭାଗ ତରଫରୁ କୁହାଯାଇଛି, ବୃକ୍ଷରୋପଣ, ଏହାର ସଂରକ୍ଷଣ, ନର୍ସରୀ କାର୍ଯ୍ୟକ୍ରମ, କେନ୍ଦୁପତ୍ର ତୋଳିବା ତତ୍ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଯାହାକୁ ଆମେ କହୁ, ପ୍ରକ୍ରିୟାକରଣ ଓ ବିକ୍ରିବଟା, ବନ୍ୟ ପଶୁମାନଙ୍କ ନିମନ୍ତେ ଜଙ୍ଗଲରେ ଜଳାଶ୍ରୟ ନିର୍ମାଣ ଏବଂ ଏହାର ମରାମତି ଆଦି କାର୍ଯ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମ୍ପର୍କ ସମୟରେ ଜାରି ରହିବ।
ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶ କ୍ରମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଦ୍ୱାରା ବିଭିନ୍ନ ଉତ୍ପାଦନ ଓ ବିପଣନ କାର୍ଯ୍ୟ ସମେତ ମିଶନ ଶକ୍ତିର କାର୍ଯ୍ୟକ୍ରମ ଜାରି ରହିବ। ଜନସାଧାରଣଙ୍କ ଅନୁରୋଧ କ୍ରମେ ସରକାର ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ଖାଦ୍ୟର ହୋମ୍ ଡେଲିଭରି ଏବଂ Flipkart, Amazon, Blue Dart, DTDC, Zomato ଓ ଅନଲାଇନ୍ ଇ କମର୍ସ ସେବାରେ ବିଭିନ୍ନ ଦ୍ରବ୍ୟର ହୋମ୍ ଡେଲିଭରି କୁ ଲକଡାଉନ ସମୟରେ କଟକଣା ମୁକ୍ତ କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ଅପରେଟରମାନେ ଘରେ ଏହି ଆବଶ୍ୟକ ଦ୍ରବ୍ୟ ଜନସାଧାରଣଙ୍କୁ ପହଞ୍ଚାଇ ଦେଇପାରିବେ। ଲୋକମାନେ ଏହି ସମୟରେ ଢାବାରେ ବସି ଖାଇପାରିବେ ନାହିଁ, କିନ୍ତୁ ଖାଦ୍ୟ ସାମଗ୍ରୀ ଘରକୁ ନେଇଯାଇପାରିବେ। ଯେଉଁ ସବୁ ଅଞ୍ଚଳ କଣ୍ଟେଣ୍ଟମେଣ୍ଟ ଜୋନ୍ ବା ସଂକ୍ରମଣ ପ୍ରତିରୋଧ ଇଲାକା ଭାବେ ଘୋଷିତ ହୋଇଛି, ସେସବୁ ଅଞ୍ଚଳରେ ଉପରୋକ୍ତ ସେବା ଓ କାର୍ଯ୍ୟ କରାଯିବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରିପ୍ରେକ୍ଷୀରେ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଜାରି କରାଯିବ। ଏଇ ଯେଉଁ ବିଜ୍ଞପ୍ତିର ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣେଇଲି, ଏହାର ବିସ୍ତୃତ ବିବରଣୀ ଗଣମାଧ୍ୟମ ଜରିଆରେ ଦିଆଯାଇଛି। ଏହି ବିଜ୍ଞପ୍ତି ଜନସାଧାରଣଙ୍କୁ ସରକାରୀ ୱେବସାଇଟ୍ରେ ମଧ୍ୟ ଦିଆଯିବ ଏବଂ ଆପଣମାନେ ତାକୁ ସରକାରୀ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି 4:30 ବେଳେ ଭେଟିବା। ଧନ୍ୟବାଦ, ନମସ୍କାର।